ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 28,36,925ରେ ପହଞ୍ଚିଛି। ଏଥିରୁ 20,96,664 ଜଣ ସୁସ୍ଥ ହୋଇଥିବା ବେଳେ 6,86,395 ଜଣ ଚିକିତ୍ସାଧୀନ ଅଛନ୍ତି। କରୋନାରେ ଆମ ଦେଶରେ 53,866 ଜଣଙ୍କର ମୃତ୍ୟୁ ହେଲାଣି। ତେବେ କରୋନାର ମୁକାବିଲା ଲାଗି ସରକାର ଟେଷ୍ଟିଂକୁ ପ୍ରାଧାନ୍ୟ ଦେଇଛନ୍ତି। ଦିନକୁ ଦିନ ଅଧିକରୁ ଅଧିକ ଟେଷ୍ଟିଂ କରାଯାଉଛି। ଦେଶରେ ଟେଷ୍ଟିଂ ସଂଖ୍ୟା 3.04 କୋଟି ଛୁଇଁଛି। ଏବେ ଦୈନିକ 9 ଲକ୍ଷରୁ ଅଧିକ ଟେଷ୍ଟ କରାଯାଉଛି। ଅଧିକ ଟେଷ୍ଟ ଯୋଗୁଁ ଅଧିକ ପଜିଟିଭ୍ ଆସୁଛି। ତେବେ ସେରୋ ସର୍ଭେ ଫଳରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଥିବା ମଧ୍ୟ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହାର ପୂର୍ବ ଅପେକ୍ଷା କମିଥିଲେ ବି ଅନ୍ୟ ରାଜ୍ୟ ତୁଳନାରେ ଅଧିକ ରହିଛି। ସେହିପରି ଦିଲ୍ଲୀରେ ସଂକ୍ରମଣ ହାର ଆଶାତୀତ ଭାବେ ହ୍ରାସ ପାଇଛି। ତାମିଲନାଡୁରେ ମଧ୍ୟ ଗତ 24 ଘଣ୍ଟାରେ କୌଣସି ପଜିଟିଭ୍ ରିପୋର୍ଟ ଆସିନାହିଁ।